ଅର୍ଚ୍ଚନା କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଛି? ଅର୍ଚ୍ଚନା ଡରିଛି ନା ଡରାଉଛି? ଏମିତି ଏକ ଚର୍ଚ୍ଚା ଏବେ ଚା ଖଟିରୁ ଆରମ୍ଭ କରି ଘର ଭିତର ଯାଏ। ମାତ୍ର 28 ବର୍ଷ ବୟସରେ ବ୍ୟୁଟି ପାର୍ଲରରୁ ବ୍ଲାକମେଲର ସାଜିଥିବା ଅର୍ଚ୍ଚନା ମାମଲା ଏବେ ଅକ୍ଟୋପସ୍ ଭଳି ଅନେକ ବଡ଼ବଡ଼ିଆଙ୍କୁ ଗୁଡ଼ାଇ ଧରିଛି। ତେବେ ତା ସହ ଲିଙ୍କ ଥିବା ଅଭିଯୋଗ ଉଠିଥିବା ନାଁଗୁଡ଼ିକ ସିନା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଯାଏ କେହି ବି ତାକୁ ନେଇ ମୁହଁ ଖୋଲି ନାହାନ୍ତି। ଏଥିରୁ ଦୁଇଟି ଅର୍ଥ ବାହାରୁଛି। ଘଟଣାରେ ସେମାନେ ହୁଏତ ସମ୍ପୃକ୍ତ ଅଛନ୍ତି, ନହେଲେ ମାମଲାକୁ ଗୁରୁତ୍ୱ ଦେଉନାହାନ୍ତି। ଏପଟେ ଅର୍ଚ୍ଚନା କିନ୍ତୁ ଖୁବ୍ ନିର୍ଭୟର ସହ ଜେଲରେ ଚଳୁଥିବା କୁହାଯାଉଛି। ଯଦିଓ ପ୍ରତିପତ୍ତି ସବୁ ହରାଇ ଅଚାନକ ଜେଲର ଚାରିକାନ୍ଥ ଭିତରକୁ ଚାଲି ଆସିଥିବାରୁ ପ୍ରଚଣ୍ଡ ଆଘାତ ଲାଗିଛି ତାକୁ। ସେ ଫସାଇଛି କେତେ, ନିଜେ ଫସିଛି କେତେ, ସେ କଥା ତ ପରେ ସ୍ପଷ୍ଟ ହେବ। ହେଲେ ଅର୍ଚ୍ଚନାକୁ ନେଇ ରାଜନୀତିକ ମହଲଠାରୁ ଆରମ୍ଭ କରି ସାଧାରଣ ଲୋକ ଯାଏ ସମସ୍ତେ ଆଶ୍ଚର୍ଯ୍ୟଚକିତ। ଅର୍ଚ୍ଚନାଠାରେ ଏମିତି କ'ଣ ଆକର୍ଷିତ ଥିଲା ଯେ ପ୍ରତିଷ୍ଠିତ ବ୍ୟକ୍ତିମାନେ ତା ଜାଲରେ ଫସିଯାଉଥିଲେ ଏବଂ ନିଜର ସମସ୍ତ ସାମର୍ଥ୍ୟ ସତ୍ତ୍ୱେ ସେହି ଜାଲରୁ ବାହାରି ପାରିଲେ ନାହିଁ ଭଳି ଲୋକେ ଆଲୋଚନା କରୁଛନ୍ତି। ଏପଟେ ଏଯାଏ ପୋଲିସ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ କିମ୍ବା ସହଯୋଗୀ ଖଗେଶ୍ୱରକୁ ଠାବ କରିପାରିନାହିଁ। ସେମାନେ ରାଜ୍ୟ ଭିତରେ କି ରାଜ୍ୟ ବାହାରକୁ ଛୁ ମାରିଛନ୍ତି, ତାକୁ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି କି ଗଣମାଧ୍ୟମ ପ୍ରତିନିଧିମାନେ କୁଆଡ଼େ ଅର୍ଚ୍ଚନାର ପ୍ରତିକ୍ରିୟା ନେବାକୁ ଅତ୍ୟନ୍ତ ଉତ୍ସୁକ ଅଛନ୍ତି। ହେଲେ ଏଥିରେ ପୋଲିସ ପ୍ରଥମେ ବାଧକ ସାଜିଥିଲା, ଆଉ ଏବେ ଜେଲର ଦୁଆର ପ୍ରତିବନ୍ଧକ ହୋଇଛି। ତଥାପି ପ୍ରତିନିଧିମାନଙ୍କ ଚେଷ୍ଟା ଜାରି ରହିଛି, କାରଣ ଅର୍ଚ୍ଚନାର ବୟାନ ନିଶ୍ଚିତ ବିସ୍ଫୋରକ ହୋଇପାରେ। ଅବଶ୍ୟ ଏସବୁ ଚର୍ଚ୍ଚା ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣାଯାଉଛି କି ଅର୍ଚ୍ଚନା କୁଆଡ଼େ ଜେଲ୍ କର୍ତ୍ତୃପକ୍ଷକୁ ଚେତାଇ ଦେଇଛି କି କୌଣସି ଗଣମାଧ୍ୟମ ପ୍ରତିନିଧି ଯେମିତି ତାଙ୍କ ପାଖକୁ ନ ଆସନ୍ତି, ନଚେତ୍ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଅବଶ୍ୟ ଏକଥା କେତେ ଦୂର ସତ, ସେ ନେଇ କେବଳ ଅର୍ଚ୍ଚନା ଏବଂ ଜେଲ୍ କର୍ତ୍ତୃପକ୍ଷ ହିଁ ଜାଣିଥିବେ। କିନ୍ତୁ ତାଙ୍କ ଖବର ଏବେ ସକାଳୁ ରାତି ଯାଏ ସବୁ ଗଣମାଧ୍ୟମ ଘୋଷି ହେଉଛନ୍ତି। କାରଣ ଏ ମାମଲା ଅର୍ଚ୍ଚନା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ତାଙ୍କ ସହ ସମ୍ପୃକ୍ତ ଅନେକ ଭିଆଇପି ହିଁ ରହିଛନ୍ତି ଟାର୍ଗେଟରେ। ତେବେ ଅର୍ଚ୍ଚନା ପ୍ରକୃତରେ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ନା ନାହିଁ, ଅବା ତାଙ୍କୁ ନେଇ ଏଭଳି ଗୁଜବ ପ୍ରଚାର କରାଯାଉଛି, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। କାରଣ ଏ ଘଟଣାରେ ସତ ଯେତିକି ଥାଇପାରେ, ତା ସହିତ ମିଛ ବି ସେତିକି ମିଶି ଥାଇପାରେ।